ବାହାଘର ବେଦୀରେ କନ୍ୟାର ହାଇ ଡ୍ରାମା ଦେଖି ବର ବେହୋସ। ବାହାଘର ଏକ ମିଳନ ଦୁଇଟି ଆତ୍ମାର। ଏ ମିଳନ ପୁଣି ଦୁଇଟି ମନର ପବିତ୍ର ମିଳନ, ସେ ପୁଣି ମଧୁର ମିଳନ ଆଉ ଯୁଗ ଯୁଗର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହାଘର ପବିତ୍ର ବନ୍ଧନରେ ଚିରକାଳ ବାନ୍ଧି ହୁଅନ୍ତି ବରକନ୍ୟା। କିନ୍ତୁ ଆପଣମାନଙ୍କୁ ଯେଉଁ ବାହାଘର କଥା ବଖାଣୁଛୁ, ସେ ଏକ ନିଆରା ଦୃଶ୍ୟ। ବେଦୀ ସଜା ହୋଇଛି, ବାଜା ରୋଷଣୀ ବରଯାତ୍ରୀ ନେଇ ବର ଆସିଛି। ବାହା ବେଦୀରେ ବରକନ୍ୟାଙ୍କ ବାହାଘର ଶେଷ ଅବସ୍ଥା, କେବଳ ସିନ୍ଦୁର ପିନ୍ଧା କାର୍ଯ୍ୟ ବାକି ଅଛି। ଠିକ୍ ଏତିକି ବେଳକୁ କନ୍ୟା କଲା ହାଇ ଡ୍ରାମା। ହାତରୁ ଶଙ୍ଖା ବାହାର କରି ଫିଙ୍ଗିଦେଲା। କନ୍ୟା ବେଦୀରୁ ଉଠିଗଲେ, କହିଲେ, ମୋର ସ୍ୱାମୀ ଅଛି, ମୁଁ ବାହା ହୋଇପାରିବିନି। କନ୍ୟା ଯାତ୍ରୀ, ବରଯାତ୍ରୀ ଘରେ ଭର୍ତ୍ତି, ସମସ୍ତେ ଆବାକ। ଏସବୁ ଦୃଶ୍ୟ ଦେଖୁ ଦେଖୁ ବର ବେହୋସ ହୋଇଗଲେ ଆଉ କନ୍ୟା ଉପରେ ଆରମ୍ଭ ହେଲା ନିର୍ଧୁମ ମାଡ଼। କନ୍ୟାର କିନ୍ତୁ ଏକା ଜିଦ୍, ସେ ଆଉ ବାହା ହେବ ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଏକ ଗ୍ରାମରେ ବିବାହ ବେଳର ଏପରି ଅପ୍ରୀତିକର ଘଟଣାର ଭାଇରାଲ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। Bureau report, the Republic Hindustan.